ଯୁବକଙ୍କ ଉପରକୁ ଯୁବତୀଙ୍କ ଏସିଡ୍ ମାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜଗତପୁର ନିକଟ ଶିକାରୀପୁର ବାରିକସାହିରେ। ପ୍ରେମ ବ୍ୟାପାରକୁ ନେଇ ଏହି ଏସିଡ୍ ଆକ୍ରମଣ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ଯୁବତୀ ଓ ତାଙ୍କ ମାଙ୍କୁ ଗିରଫ କରିଛି। ଏସିଡ୍ ମାଡ଼ ହେବା ପରେ ଆହତ ଯୁବକଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ସେ ଘରକୁ ଫେରିଥିବା ସୂଚନା ମିଳିଛି।
ଫାଷ୍ଟ ଫାଷ୍ଟ ଭଲ କଥା ହେଲା, ତାପରେ ଇଆଡ଼ୁ ସିଆଡ଼ୁ ଯେତେବେଳେ କଥା ହେଲା, ମୋତେ ଦେଖା କର, ବୁଲିବାକୁ ନିଅ, ମୁଁ ମନା କଲି, ନାଇଁ ମୁଁ ଯାଇପାରିବିନି, କଥା ହେଇପାରିବିନି। ତ ମୋତେ ବ୍ଲାକମେଲିଂ କଲା ଭଳିଆ କଥାବାର୍ତ୍ତା କଲା।
କାଲି ରାତିରେ କେତେବେଳେ ଡାକିଲା କୋଉଠିକି?
କାଲି ମୋତେ ଡାକିଥିଲା ତାଙ୍କ ଘର କତିକି, ମୁଁ ଯେ ନଗଲି, ମୁଁ କହିଲି ନାଇଁ ମୁଁ ଯାଇପାରିବିନି, ମୁଁ ନଦୀକି ଯାଉଛି। ତ ମୋତେ ଫୋପାଡ଼ି ଦେଲା ମୋ ଉପରକୁ ବାଲ୍ଟିରେ।
କିଏ କିଏ ଥିଲେ ସେଠି?
କେହି ନାହାନ୍ତି। ରାତି 11ଟା 11:30 କିଏ ଆସିବ?
ଏହାକୁ ନେଇ ଆମର ଆଲୋଚନା, ପ୍ରେମିକାର ଏସିଡ୍ ମାଡ଼। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡାଙ୍କ ନିକଟକୁ। ବିବର୍ତ୍ତନ, ଅନେକ ସମୟରେ ଆମେ ଦେଖିଛୁ ଅଭିଯୋଗ ଆସେ ଯେ ପ୍ରେମିକଙ୍କ ଏସିଡ୍ ମାଡ଼, ସେ ପ୍ରେମ ବ୍ୟାପାରକୁ ହଉ ବା ଆଉ କୌଣସି ଘଟଣାକୁ ନେଇ ହଉ, ଯୁବକଙ୍କ ଏସିଡ୍ ମାଡ଼ କଥା ଆମେ ଶୁଣିଛେ, ଅଭିଯୋଗ ମଧ୍ୟ ହୋଇଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଏବେ ଯୁବତୀ ଜଣକ ଏଭଳି କରିଛନ୍ତି, ତାଙ୍କ ମା ମଧ୍ୟ ତାଙ୍କ ସହିତ ରହିଛନ୍ତି। ପୁରା ଘଟଣା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କେଉଁଭଳି ପରିସ୍ଥିତିରେ ଯୁବତୀ ଜଣକ ଏଭଳି କରିବା ପାଇଁ ଗଲେ, ପୋଲିସର କାର୍ଯ୍ୟାନୁଷ୍ଠାନ ଏହାକୁ ନେଇ କ'ଣ ବର୍ତ୍ତମାନ?
ସୁପ୍ରିୟା, ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ରୂପେ ଆମେ ଅନେକ ସମୟରେ ପୂର୍ବରୁ ଦେଖିଛେ ଦେଶର ବିଭିନ୍ନ ସ୍ଥାନରେ ଯେଉଁ ଯୁବତୀମାନଙ୍କୁ ଯୁବକମାନେ ପ୍ରେମ ନିବେଦନ କରିଥାନ୍ତି ଏବଂ ପ୍ରେମ ନିବେଦନରେ ବିଫଳ ହେବା ପରେ ସାଧାରଣତଃ ଯୁବକମାନେ ଏଇଭଳି ପଦକ୍ଷେପ ଗ୍ରହଣ କରିବାକୁ ଦେଖିବାକୁ ମିଳିଥାଏ। ଅନେକ ଅନେକ ଉଦାହରଣ ମଧ୍ୟ ରହିଛି, ଅନେକ ଉଦାହରଣ ରହିଛି। ଏହା ଏକ ବ୍ୟତିକ୍ରମ ଘଟି ଯଦି ଦେଖିପାରିବା, କାହିଁକିନା ଜଣେ ଯୁବକଙ୍କ ଉପରେ ଜଣେ ଯୁବତୀ ଏଭଳି ଏସିଡ୍ ଆକ୍ରମଣ କରିଛନ୍ତି, ନିଶ୍ଚିତ ରୂପେ ଏହା ଗୋଟେ ବ୍ୟତିକ୍ରମ ଟିକେ ଦେଖିବାକୁ ମିଳିଛି।
ଯୁବକଙ୍କ ଉପରକୁ ଯୁବତୀଙ୍କ ଏସିଡ୍ ମାଡ଼, ଏଭଳି ଏକ ଅଭାବନୀୟ ଘଟଣା ଯାହାକୁ ନେଇ ଆମେ ଆଲୋଚନା କରୁଛେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜଗତପୁର ନିକଟ ଶିକାରୀପୁର ବାରିକସାହିରେ। ପ୍ରେମ ବ୍ୟାପାରକୁ ନେଇ ଏହି ଏସିଡ୍ ଆକ୍ରମଣ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ଯୁବତୀ ଓ ତାଙ୍କ ମାଙ୍କୁ ଗିରଫ କରିଛି। ଏସିଡ୍ ମାଡ଼ ହେବା ପରେ ଆହତ ଯୁବକଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସା ପରେ ସେ ଘରକୁ ଫେରିଥିବା ସୂଚନା ମିଳିଛି। ବିବର୍ତ୍ତନ।
ସୁପ୍ରିୟା, ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଥିଲି ଯେ ଦେଖିବା ପୋଲିସର କାର୍ଯ୍ୟାନୁଷ୍ଠାନ କଥା, ଯେଉଁ କଥା ଆପଣ କହୁଥିଲେ, ପୋଲିସ ବର୍ତ୍ତମାନ ଦୁଇ ଜଣ ଉଭୟ ମା ଏବଂ ଝିଅ ଯେଉଁ ଅଭିଯୁକ୍ତ ଯିଏ ରହିଛନ୍ତି, ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଯେଉଁ ପୀଡ଼ିତ ଯୁବକ ଯିଏ ରହିଥିଲେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ତାଙ୍କର ଚିକିତ୍ସା କରାଯାଇଥିଲା କାଜୁଆଲିଟିରେ ଏବଂ ତାପରେ ପରେ ତାଙ୍କୁ ଚକ୍ଷୁ ବିଭାଗକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ପୋଲିସ ସୂଚନା ଦେଇଛନ୍ତି, କଟକ ଡିସିପି ଯାହା ସୂଚନା ଦେଇଛନ୍ତି, ଯଦି ଆମେ କହିପାରିବା ସୁପ୍ରିୟା ଯେ ଯେଉଁ ଉଭୟ ଯୁବକ ଏବଂ ଯୁବତୀ ଯିଏ ଅଭିଯୁକ୍ତ ଏବଂ ପୀଡ଼ିତ ଯିଏ ରହିଛନ୍ତି, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ମଧ୍ୟ ଜଣାପଡ଼ୁଛି, ଯାହା ବର୍ଷେ ଦେଢ଼ ବର୍ଷ ତଳର ସମ୍ପର୍କ ରହିଥିଲା। ଏ ସମ୍ପର୍କ ଦୀର୍ଘଦିନ ଯିବା ପରେ ପୋଲିସ ଯାହା ସୂଚନା ଦେଇଛି, ପ୍ରାଥମିକ ଅନୁସନ୍ଧାନରୁ ଯାହା ସୂଚନା ମିଳିଛି ପୋଲିସକୁ, ଏ ସମ୍ପର୍କ ପାଖାପାଖି ଦେଢ଼ ବର୍ଷ ଚାଲିବା ପରେ ଯେତେବେଳେ ଯୁବତୀ ଜଣକ ବିବାହ କରିବା ପାଇଁ ଯୁବକକୁ କହିଥିଲେ, ଯୁବକ ଜଣକ କୌଣସି କାରଣରୁ ତାଙ୍କୁ ମନା କରିଥିଲେ ହୁଏତ, ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ଏବଂ ତା ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଏଇଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଗତକାଲି ରାତିରେ ଯେତେବେଳେ ଯୁବକ ଜଣକ ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ, ଯୁବତୀ ଏବଂ ତାଙ୍କର ମା ଘଟଣାସ୍ଥଳରେ ପହଞ୍ଚିବା ସହିତ ଯେଉଁ ଶିକାରପୁର ରହିଛି ସେ ଘଟଣାସ୍ଥଳରେ ପହଞ୍ଚିବା ସହିତ ଯୁବକଙ୍କୁ ଅଟକାଇଥିଲେ ଏବଂ ତାଙ୍କ ମୁହଁକୁ ଫିଙ୍ଗିଥିଲେ ଯେଉଁ ଏସିଡ୍ ରହିଛି। ପୋଲିସ ୟାକୁ ଜବତ ମଧ୍ୟ କରିଛି। ଗୋଟେ ବୋଟଲ ଭିତରେ ଧଳା କିଛି ଲିକ୍ୱିଡ ରହିଥିବା ପୋଲିସ ମଧ୍ୟ ଜବତ କରିଛି। ସେ ଯେଉଁ ଲିକ୍ୱିଡ ଯାହା ଫୋପଡ଼ା ଯାଇଥିଲା ତାଙ୍କ ଆଖିକୁ, ଯାହାଫଳରେ ତାଙ୍କୁ ସାଙ୍ଗେ ସାଙ୍ଗେ କିଛି ଦେଖାଯାଇନଥିଲା ଯୁବକ ଜଣକୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏସ୍ସିବି ମେଡିକାଲ ମଧ୍ୟ ଭର୍ତ୍ତି କରାଯାଇଥିଲା। ଏ ସମ୍ପୂର୍ଣ୍ଣ ଘଟଣା ଯେଉଁ ରହିଥିଲା, ନିଶ୍ଚିତ ରୂପେ ଦୀର୍ଘ ଦିନ ଧରି ଏହା ଚାଲିଥିଲା। ହୁଏତ ଆମେ କହିପାରିବା ସୁପ୍ରିୟା, ଏମିତି ମଧ୍ୟ ଚର୍ଚ୍ଚା ହେଉଛି ଯେ ଏଇ ଯେଉଁ ସମ୍ପର୍କ ରହିଥିଲା, ସମ୍ପର୍କରେ ହୁଏତ ତିକ୍ତତା ଆସିଥାଇପାରେ, ହୁଏତ ଯୁବକଙ୍କ ଜଣଙ୍କର ବାହାଘର ମଧ୍ୟ ଅନ୍ୟ କୋଉଠି ଠିକ୍ ହୋଇଥାଇପାରେ। ଏନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯାହା ସ୍ଥାନୀୟ ବାସିନ୍ଦା ମଧ୍ୟ ଚର୍ଚ୍ଚା କରୁଛନ୍ତି। ନିଶ୍ଚିତ ରୂପେ ସବୁ ବିଭିନ୍ନ ବିଭାଗକୁ ବା ବିଭିନ୍ନ ଦିଗକୁ ଯାଇ ପୋଲିସ ତ ଅନୁସନ୍ଧାନ ଜାରି ରଖିଛି, କିନ୍ତୁ ପ୍ରାଥମିକ ଅନୁସନ୍ଧାନରୁ ଯାହା ଏଇଆ ସୂଚନା ମିଳୁଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯୁବକ ଯୁବତୀ ଜଣଙ୍କୁ, ଅଭିଯୁକ୍ତ ଯୁବତୀ ଏବଂ ତାଙ୍କ ମାଆଙ୍କୁ ଯେଉଁ କୋର୍ଟ ଚାଲାଣ କରାଯାଇଛି, ତା ପରବର୍ତ୍ତୀ ସମୟରେ ପୋଲିସ ତ ଚାର୍ଜସିଟ୍ ଫାଇଲ୍ କରିବ। କ'ଣ ରହିଛି ଘଟଣାକୁ ଅଧିକ ତଦନ୍ତ କରିବା ପରେ ସ୍ପଷ୍ଟ ହେବ ସମ୍ପୂର୍ଣ୍ଣ ଘଟଣା। ତେବେ ଯଦି ମୁଁ ସୂଚନା ଦେବାକୁ ଚାହିଁବି, ଉଭୟଙ୍କ ବିରୁଦ୍ଧରେ ଆଇପିସିର ଦଫା 341, 326A, 506 ଏବଂ 34 ଧାରା ଲାଗୁ କରାଯାଇଛି ଏବଂ ଏହି ଆଧାରରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି ପୋଲିସ। ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ଆଗକୁ ବଢ଼ିବ, ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗେଇବ, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଯୁବତୀ ଜଣକ ଭିଆଇଲେ ଏବଂ କାହିଁକି ଜଣେ ଏତେ କ୍ରୋଧାନ୍ୱିତ ହେଇ ଏସିଡ୍ ପକାଇବା ପର୍ଯ୍ୟନ୍ତ କଥା ଗଲା, ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ଯୁବକଙ୍କର ଶରୀର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ବର୍ତ୍ତମାନ ଟିକେ ସଙ୍ଗୀନ ରହିଛି, ଯେହେତୁ ତାଙ୍କ ଆଖିରେ ଏସିଡ୍ ଗୁଡ଼ିକ ପଡ଼ିଛି ଏବଂ ଆଖି ଦୁଇଟି ସମ୍ପୂର୍ଣ୍ଣ ବ୍ୟାଣ୍ଡେଜ୍ ମଧ୍ୟ ବନ୍ଧା ଯାଇଛି, ବର୍ତ୍ତମାନ କ'ଣ ଯେ ପରିସ୍ଥିତି ହେଇଛି, ଆଖି ଦୁଇଟି ଭଲ ଅଛି କି ଖରାପ ଅଛି ବର୍ତ୍ତମାନ କହିବା ସମ୍ଭବ ହୋଇନାହିଁ ଯେପର୍ଯ୍ୟନ୍ତ ଘା ଶୁଖିନାହିଁ, ଅର୍ଥାତ୍ କିଛି ଦିନ ନ ଜାଣିଛି ଡାକ୍ତର ମଧ୍ୟ କହିବା ମାନେ କହିପାରୁନାହାନ୍ତି।
ପରବର୍ତ୍ତୀ ସମୟରେ ହୁଏତ ତାହା ଜଣାପଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସୁପ୍ରିୟା, ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ଏହା ଏକ ଗୋଟେ ଭିନ୍ନ ଘଟଣା ଦେଖିବାକୁ ମିଳିଲା ଯେତେବେଳେ ଯୁବତୀ ଜଣକ ଯୁବକଙ୍କ ମୁହଁକୁ ଏସିଡ୍ ମାଡ଼ କଲେ। କାହିଁକିନା ପୂର୍ବରୁ ଯୁବତୀମାନେ ଏଇ ଏସିଡ୍ ମାଡ଼ର ଶିକାର ହୋଇଥିବା ଦେଖିବାକୁ ମିଳିଥାଏ, କିନ୍ତୁ ଏଇ ଯେଉଁ ଭିନ୍ନ ଘଟଣା କଟକରେ ବିଭିନ୍ନ ରୂପେ କଟକର ବିଭିନ୍ନ ସହରର ବିଭିନ୍ନ ସ୍ଥାନରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ସୁପ୍ରିୟା।
ନିହାତି ଭାବରେ ଚର୍ଚ୍ଚାର ବିଷୟ ତ ନିହାତି ଭାବରେ ହୋଇଛି, କିନ୍ତୁ ବିବର୍ତ୍ତନ, ଆପଣ ଯାହା କହୁଛନ୍ତି ପୋଲିସର ତଦନ୍ତ ଆଗକୁ ବଢ଼ାଇଛି, ଏ ସମ୍ପର୍କରେ ଯୁବକଙ୍କ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରିଛି କି? ଏବଂ ଯାହା ଯୁବକଙ୍କର ପ୍ରତିକ୍ରିୟା ଆମେ ପୂର୍ବରୁ ମଧ୍ୟ ଶୁଣୁଥିଲୁ, ସେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଯୁବତୀ ଜଣକ ତାଙ୍କୁ ବ୍ଲାକମେଲିଂ କରୁଥିଲେ।
ନିଶ୍ଚିତ ରୂପେ ଯେତେବେଳେ ପରିବାର କଥା ଆପଣ କହୁଛନ୍ତି, ଯୁବକଙ୍କର ଯେଉଁ ମା ରହିଥିଲେ, ସେ ମା ଯାଇ ନିଜେ ଯେତେବେଳେ ଘଟଣା ସମ୍ପର୍କରେ ଯେତେବେଳେ ଜାଣିବାକୁ ପାଇଥିଲେ, ପୁଅକୁ ଯେତେବେଳେ ମେଡିକାଲ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ମା ଯାଇ ଗତକାଲି ରାତିରେ ଯେତେବେଳେ ଜାଣିଥିଲେ ଘଟଣା, ତା ପରବର୍ତ୍ତୀ ସମୟରେ ଜଗତପୁର ଥାନାରେ ଏତଲା ମଧ୍ୟ ଦେଇଥିଲେ ଯେ ଏଇଭଳି ଘଟଣା ଘଟିଛି, ଏକ ଯୁବତୀ ଯିଏ ରହିଛନ୍ତି, ଯିଏ ଅଭିଯୁକ୍ତା ଏବଂ ତାଙ୍କ ମା ମିଶି ମୋ ପୁଅକୁ ଏମିତି ଆକ୍ରମଣ କରିଛନ୍ତି ବୋଲି ତାଙ୍କ ମା ଅଭିଯୋଗ କରିଥିଲେ। ଏବଂ ପରିବାର ଲୋକଙ୍କ କହିବା କଥା ଯେ ବା ପରିବାର ଲୋକ ହୁଅନ୍ତୁ ବା ଯେଉଁ କଥା ଆପଣ କହୁଥିଲେ, ଅଭିଯୁକ୍ତ ମଧ୍ୟ ନିଜେ ଜଣ କହୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ ଯେ ଦୀର୍ଘ ଦିନ ଧରି ସେ ଯୁବତୀ ଜଣକ ତାଙ୍କୁ ବ୍ଲାକମେଲିଂ କରୁଥିଲେ। କିନ୍ତୁ ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି, ହୁଏତ ସେମାନଙ୍କର ସମ୍ପର୍କ ରହିଥିଲା ଏବଂ ସେମାନେ ଦୀର୍ଘ ଦିନ ଧରି ସମ୍ପର୍କରେ ଥିଲେ ଏବଂ ପରବର୍ତ୍ତୀ ସମୟରେ କୌଣସି କାରଣରୁ ହୁଏତ ଉଭୟଙ୍କ ମଧ୍ୟରେ ବଚସା ହୋଇଥାଇପାରେ ଏବଂ ବଚସା ପରେ ପରେ ଏଇଭଳି ଘଟଣା ସାମ୍ନାକୁ ଆସିଥିବା ଯାହା ଦେଖିବାକୁ ମିଳୁଛି। ଏବଂ ଯୁବତୀ ଜଣକ କ'ଣ ପାଇଁ ଏତେ ଉତ୍କ୍ଷିପ୍ତ ହୋଇଗଲେ ବା ଏତେ କ୍ରୋଧାନ୍ୱିତ କ'ଣ ପାଇଁ ହେଲେ, ତାହା ତ ଯୁବକ ଜଣକ ଟିକେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ହୁଏତ ଜଣାପଡ଼ିପାରେ, ଅଥବା ଯୁବତୀଙ୍କୁ ଯେତେବେଳେ ପଚରାଉଚରା କରିବ ପୋଲିସ ପରବର୍ତ୍ତୀ ସମୟରେ ତା ହୁଏତ ଘଟଣା ହୁଏତ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କେମିତି ଯୁବକ ଜଣକ ସୁସ୍ଥ ହେବେ, ପ୍ରଥମେ ତା ଉପରେ ନଜର ରଖାଯାଇଛି। ସୁପ୍ରିୟା।
କିନ୍ତୁ ବିବର୍ତ୍ତନ, ପୋଲିସ ବର୍ତ୍ତମାନ କ'ଣ ସୁରାଗ ପାଉଛି, ପ୍ରକୃତରେ କ'ଣ ଥାଇପାରେ ଘଟଣା ପଛରେ?
ଦେଖନ୍ତୁ, ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଯାହା ସୂଚନା ପାଇଛି ଯେ ଯୁବକ ଏବଂ ଯୁବତୀ ଉଭୟ ପ୍ରେମ ସମ୍ପର୍କ ଧରି ପାଖାପାଖି ବର୍ଷରୁ ଦେଢ଼ ବର୍ଷ ମଧ୍ୟ ରହିଥିଲେ ଏବଂ ଦୀର୍ଘ ଦିନ ଧରି ସମ୍ପର୍କରେ ରହିବା ପରେ ହୁଏତ ସେମାନଙ୍କୁ ବିବାହ ପାଇଁ ଯୁବକ ଜଣକ ମନା କରିଥାଇ ପାରନ୍ତି ବୋଲି ପୋଲିସ ମଧ୍ୟ ଅନୁମାନ କରୁଛି। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ଯୁବକ ଜଣକ ମନା କରିଛନ୍ତି ବିବାହ ପାଇଁ, ଯୁବତୀ ଜଣକ ତାଙ୍କୁ ବାଧ୍ୟ କରିଥିବେ, ଏ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। କାହିଁକିନା ଯେହେତୁ ଯୁବତୀ ଜଣକ କାହିଁକି ଯୁବକଙ୍କୁ ଏଇଭଳି ଘଟଣା ଘଟାଇଲେ, ନିଶ୍ଚିତ ରୂପେ ଏହା ମଧ୍ୟ ଏକ ତଦନ୍ତ ପରିସରଭୁକ୍ତ ହେଉଛି। ଏବଂ ଯୁବକ ଜଣକ କ'ଣ ପାଇଁ ମନା କରୁଥିଲେ ପ୍ରେମ ବିବାହ କରିବା ପାଇଁ, ଏହା ସତ ନା ସିଏ ଯାହା ଅଭିଯୋଗ କରୁଛନ୍ତି ଯେ ଯୁବତୀ ଜଣକ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଏବଂ ଯଦି ବ୍ଲାକମେଲିଂ କରୁଥିଲେ କେଉଁ କେଉଁ ଦିଗକୁ ନେଇ ତାଙ୍କୁ ବ୍ଲାକମେଲିଂ କରୁଥିଲେ ବା କ'ଣ ପାଇଁ ତାଙ୍କୁ ଏ ଯେଉଁ ବ୍ଲାକମେଲିଂ କରୁଥିଲେ, ତାହା ମଧ୍ୟ ପୋଲିସ ତଦନ୍ତ ଘରକୁ ଆସିଛି ଏବଂ ତାକୁ ମଧ୍ୟ ତଦନ୍ତ ପରିସରକୁ ଆଣି ପୋଲିସ ତଦନ୍ତ ଆରମ୍ଭ କରିଛି। ସୁପ୍ରିୟା।
ଏଥିରେ ବିବର୍ତ୍ତନ, ଏମିତି ଘଟଣା ପୂର୍ବରୁ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ଓଡ଼ିଶାରେ ଏସିଡ୍ ଆଟାକ୍ ବଢୁଛି, ଏହି ଘଟଣାରୁ ଆପଣ ବି ଅନୁମାନ କରିପାରୁଥିବେ। ପ୍ରକୃତରେ ସଚେତନତାର ଗୋଟିଏ ଅଭାବ ରହୁଛି କୋଉଠି ନା କୋଉଠି। ଏଭଳି ଏକ ପଦକ୍ଷେପ ଯୁବତୀ ଜଣକ ଯେମିତି ଭାବରେ ନେଲେ, କୋଉଠି ନା କୋଉଠି କହିପାରିବା ତାଙ୍କ ମା ମଧ୍ୟ ଏଥିରେ ସାମିଲ ଅଛନ୍ତି, ମାଙ୍କର ମଧ୍ୟ ପ୍ରୋତ୍ସାହନ ଏଥିରେ ରହିଛି।
ନିଶ୍ଚିତ ରୂପେ କାହାର ପ୍ରୋତ୍ସାହନ ନଥିଲେ ଜଣେ ଯୁବତୀ ରାତି 11ଟା ସମୟରେ ଏଇଭଳି ଘଟଣା ଘଟାଇବା ଏବଂ ମଝି ରାସ୍ତାକୁ ଆସି ଯେତେବେଳେ ଯୁବକ ଜଣକ ଘରକୁ ଫେରୁଛନ୍ତି, ନିଶ୍ଚିତ ରାସ୍ତା ଉପରେ ଏହି ଘଟଣା ଘଟିଛି ଏବଂ ରାସ୍ତା ଉପରକୁ ଜଣେ ଯୁବତୀ ରାତି 11ଟା ବେଳେ ଆସି ଏଇଭଳି ଘଟଣା ସାହସିକତାର ନିଶ୍ଚିତ ରୂପେ ପରିଚୟ ଦେଇଛନ୍ତି ଯୁବତୀ ଜଣକ। କାହିଁକିନା ଜଣଙ୍କ ଆଖିକୁ ଯେତେବେଳେ ଫୋପାଡ଼ିଛନ୍ତି, ଇଏ କମ୍ ବଡ଼ ସାହସ ନୁହଁ। ଜଣେ ଯୁବକଙ୍କ ଆଖିକୁ ଯେତେବେଳେ ଫୋପାଡ଼ିଛନ୍ତି ବା ମୁହଁକୁ ଫୋପାଡ଼ିଛନ୍ତି, ଏଙ୍କ ପଛରେ କିଏ କିଏ ରହିଛନ୍ତି, ହୁଏତ ତାଙ୍କ ମା ଥାଇପାରନ୍ତି ଅଥବା ତାଙ୍କର ପରିବାରର ଆଉ କିଏ ସଦସ୍ୟ ଥାଇପାରନ୍ତି, ତା ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏଇ ଯେଉଁ ଘଟଣା ସେ ଘଟାଇଲେ, ଏଇ ଯେଉଁ ଘଟଣା ଘଟିଲା, ନିଶ୍ଚିତ ରୂପେ ଏକ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା। ଏ ଯେଉଁ ଏସିଡ୍ ଆଟାକ୍ କଥା ଆପଣ କହୁଥିଲେ ସୁପ୍ରିୟା, ଯଦି ମୁଁ ସେ ଉପରେ ଟିକେ ନଜର ପକାଇବାକୁ ଚାହିଁବି, ପୂର୍ବରୁ ମଧ୍ୟ ଯେତେବେଳେ ଏସିଡ୍ ଆଟାକ୍ ବିଭିନ୍ନ ସମୟରେ ଯୁବତୀଙ୍କ ଆଖିକୁ ଏସିଡ୍ ମାଡ଼ କରାଯାଇଥାଏ ବା ଯୁବତୀଙ୍କ ମୁହଁକୁ ଏସିଡ୍ ମାଡ଼ କରାଯାଇଥାଏ, ପ୍ରେମ ନିବେଦନରେ ବିଫଳ ହେବା ପରେ ବିଭିନ୍ନ ପ୍ରେମିକ କରିଥାନ୍ତି, ଏ ନିଶ୍ଚିତ ରୂପେ ଏକ ଦୁର୍ଭାଗ୍ୟଜନକ ଘଟଣା। ଏବଂ ବିଭିନ୍ନ ସମୟରେ ବାରମ୍ବାର ଦାବି ମଧ୍ୟ ହୋଇଛି ସରକାରଙ୍କ ନିକଟରେ, ଯେଉଁ ଏସିଡ୍ ଗୁଡ଼ିକ ଖୋଲା ବଜାରରେ ମିଳୁଛି ବା ଯେଉଁ ଔଷଧ ଦୋକାନମାନଙ୍କରେ ମିଳୁଛି, ଯେଉଁ ବ୍ୟବହାର କରାଯାଉଛି ଯେଉଁ ଏସିଡ୍ ଗୁଡ଼ିକ ବିଭିନ୍ନ କାମ ପାଇଁ, ତାକୁ ମଧ୍ୟ ବ୍ୟାନ୍ କରିବା ପାଇଁ ବିଭିନ୍ନ ସମୟରେ ଦାବି କରାଯାଇଛି। କିନ୍ତୁ ତାପରେ ତା ନିଶ୍ଚିତ ରୂପେ ବିଫଳ ହୋଇଛି। କାହିଁକିନା ଯଦି ଏସିଡ୍ ବ୍ୟାନ୍ କରାଯାଇଥାନ୍ତା, ହୁଏତ ଏତେ ସହଜରେ ଏସିଡ୍ ମିଳିପାରୁନଥାନ୍ତା, ହୁଏତ ଏଭଳି ପରିସ୍ଥିତି ଆଜି ଦେଖିବାକୁ ମିଳିନଥାନ୍ତା। କେବଳ ଏଇ ଯୁବକ ନୁହନ୍ତି, ବିଭିନ୍ନ ଯୁବତୀ ବିଭିନ୍ନ ସମୟରେ ଯେଉଁ ଶିକାର ହେଉଛନ୍ତି ଅଥବା ଆଗକୁ କେହି ନ ହେବେ ବୋଲି ମଧ୍ୟ ଆମେ ତାକୁ ମନା କରାଯାଇପାରିବ ନାହିଁ ବା ତାକୁ ଏଥିରେ ମଧ୍ୟ କୌଣସି ମନା କରାଯାଇପାରିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିପାରିବା କାହିଁକି ୟାକୁ ବ୍ୟାନ୍ କରାଯାଉ ନାହିଁ ସରକାରଙ୍କ ପକ୍ଷରୁ ଏବଂ ଖୁବ୍ ସୁଲଭ ମୂଲ୍ୟରେ ଯେକୌଣସି ଦୋକାନକୁ ଯାଇ ଏସିଡ୍ ମାଗିଲେ ଯେକୌଣସି ବ୍ୟକ୍ତି ଯଦି ସେମାନେ ଏସିଡ୍ ଦେଇ ଦେଉଛନ୍ତି, ଏହା ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି ଆମ ବ୍ୟବସ୍ଥା ବା ଯେଉଁ ଆମ ଯେଉଁ ବ୍ୟବସ୍ଥା ରହିଛି ତା ଉପରେ। କାହିଁକିନା ଏ ଘଟଣା ବାରମ୍ବାର ଘଟିବାରେ ଲାଗିଛି, ବିଭିନ୍ନ ସମୟରେ ବିଭିନ୍ନ ନିରୀହ ଲୋକମାନେ ଏଥିରେ ଶିକାର ମଧ୍ୟ ହେଉଛନ୍ତି, ଅନେକ ଧନଜୀବନ ନଷ୍ଟ ହେଉଛି, ଜୀବନ ନଷ୍ଟ ହେଉଛି ମଧ୍ୟ। କାହିଁକିନା ଅନେକ ସମୟରେ ଦେଖିବାକୁ ମିଳିଥାଏ ପୀଡ଼ିତାମାନେ ଆତ୍ମହତ୍ୟାର ମଧ୍ୟ ସ୍ୱୀକାର କରିଥାନ୍ତି, ଏତେ ମାତ୍ରାରେ ସେମାନେ ମାନସିକ ଚାପଗ୍ରସ୍ତ ମଧ୍ୟ ହୋଇଥାନ୍ତି। ଏ ବାରମ୍ବାର ଯେଉଁ ଘଟଣା ଘଟୁଛି, ସାମାଜିକ କର୍ମୀ କୁହନ୍ତୁ ସମସ୍ତେ ବିରୋଧ ମଧ୍ୟ କରୁଛନ୍ତି, କାହିଁକି ଏହାର ପଦକ୍ଷେପ କିଛି ଗ୍ରହଣ କରାଯାଉ ନାହିଁ ଏବଂ କାହିଁକି ସେ ଯେଉଁ ଏସିଡ୍କୁ ବ୍ୟାନ୍ କରାଯାଉନାହିଁ, ତା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏହା ଉପରେ ମଧ୍ୟ ସରକାର ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ କଥା ଘଟଣା ଯେଉଁ ଘଟିଛି, ନିଶ୍ଚିତ ରୂପେ ଏହା ତଦନ୍ତ ପରିସରଭୁକ୍ତର ଆବଶ୍ୟକତା ରହିଛି ଏବଂ ତଦନ୍ତ ବିଭିନ୍ନ ଦିଗକୁ ନେଇ ମଧ୍ୟ ଆବଶ୍ୟକତା ରହିଛି। ଘଟଣାସ୍ଥଳରେ କେଉଁ ଲୋକ ଏ ଘଟଣାକୁ ଦେଖିଥିଲେ କି ନାହିଁ, ସେମାନଙ୍କୁ ନେଇ ମଧ୍ୟ ପୋଲିସ ପଚରାଉଚରା କରିବ ବୋଲି ଯାହା ଅନୁମାନ ମଧ୍ୟ କରାଯାଉଛି। ଏବଂ ପୋଲିସ ଯେଉଁ ଯେଉଁ ଦିଗ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ସେ ବିଭିନ୍ନ ଦିଗକୁ ନେଇ ମଧ୍ୟ ଯିବ ବୋଲି ଯାହା ଅନୁମାନ ମଧ୍ୟ କରାଯାଉଥିବା ବା ଡିସିପି ଆମକୁ ଯାହା ଆଜି କଟକ ଡିସିପି ଯାହା ଆଜି ସୂଚନା ଦେଇଛନ୍ତି, ସୁପ୍ରିୟା।
କିନ୍ତୁ ବିବର୍ତ୍ତନ, ଆପଣ ଦେଖିବେ ଏ ପୁରା ଘଟଣାକୁ ନେଇ ଯେତେବେଳେ ଯୁବତୀ ଜଣକ ଏଭଳି ଘଟଣା ଘଟାଇବା ପାଇଁ ଗଲେ, ତା ପୂର୍ବରୁ ଥରେ ଭାବିବାର ନଥିଲା କି? କାହିଁକି ନା ଏଭଳି ଏକ ଘଟଣା ତାର ପରବର୍ତ୍ତୀ ପରିଣତି କ'ଣ ହେବ, ପ୍ରକୃତରେ ପରିଣାମ କ'ଣ ହେବ ଯୁବତୀଙ୍କ ପାଇଁ? ହୁଏତ ଏହା ଏକ ବଡ଼ ଘାତକ ସାବ୍ୟସ୍ତ ହୋଇପାରେ। ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କ ମା ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯୁବତୀ ଜଣକ ଦୁଇଥର ଭାବିବା କଥା କି ନାହିଁ ଏ ପୁରା କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ? କାହିଁକି ନା ଏହାକୁ ନେଇ ସେ ଆଇନର ବି ଆଶ୍ରୟ ନେଇପାରିଥାନ୍ତେ, ଏଥିପାଇଁ ଆଇନର ବ୍ୟବସ୍ଥା ବି ଅଛି।
ଦେଖନ୍ତୁ ସୁପ୍ରିୟା, ଯେଉଁ କଥା ଆପଣ କହୁଛନ୍ତି, ଯଦି ଆମେ ଦେଖିବା, ଯେତେବେଳେ ଗୋଟେ ଅପରାଧୀ କୌଣସି ଅପରାଧ ଘଟାଇବାକୁ ଯାଇଥାଏ, ହୁଏତ ସେ ହିତାହିତ ଜ୍ଞାନ ତାର ଭୁଲି ଯାଇଥାଏ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ପରବର୍ତ୍ତୀ ବିଭିନ୍ନ ସମୟରେ ମନସ୍ତତ୍ତ୍ୱବିତ୍ ମାନେ ଯାହା ମତ ଦେଇଥାନ୍ତି, ଯେତେବେଳେ ଆମ ରାଗ ଆସିଥାଏ ବା କ୍ରୋଧ ଆସିଥାଏ, ସବୁ ଜିନିଷ ସେମାନେ ସାଧାରଣତଃ ଭୁଲି ଯାଇଥିବା ମଧ୍ୟ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ସମୟରେ କ'ଣ ହେବ, ମୋ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ବା ଆଇନର ଆଶ୍ରୟ ନେଇଥିଲେ କ'ଣ ହେଇଥାନ୍ତା, ହୁଏତ ସେଇ ହିତାହିତ ଜ୍ଞାନ ସେମାନଙ୍କ ପାଖରେ ଥିଲେ ହୁଏତ ଆଜି ଏଇଭଳି ଘଟଣା ଘଟି ଦେଖିବାକୁ ମିଳିନଥାନ୍ତା। ଏବଂ ଏଇ ଯେଉଁ କଥା ଆପଣ କହୁଛନ୍ତି, ସେ ପରବର୍ତ୍ତୀ ସମୟ କଥା ଚିନ୍ତା କରିନଥିଲେ ଏବଂ ଏଇଭଳି ଘଟଣା କାହିଁକି ଘଟିଲା, ନିଶ୍ଚିତ ରୂପେ ଗୋଟେ ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ମୁଁ ହୁଏ ବା ଆପଣ ହୁଅନ୍ତୁ, ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଜଣେ ଯୁବତୀ ଏଭଳି ପଦକ୍ଷେପ ନେବାକୁ କାହିଁକି ଗଲେ, ଯେ ଏଭଳି ପରିସ୍ଥିତି ଆସିଲା, ସେ ଜଣେ ଯୁବକ ବା ଯାହାକୁ ଯାହା ଚର୍ଚ୍ଚା ହେଉଛି ସାଧାରଣରେ ଉଭୟ ସମ୍ପର୍କରେ ମଧ୍ୟ ଥିଲେ, ପ୍ରେମ ସମ୍ପର୍କରେ, କାହିଁକି ଜଣେ ପ୍ରେମିକାଙ୍କ ଉପରକୁ ଏସିଡ୍ ମାଡ଼ କରିବାକୁ ଗଲା, ସେ ପର୍ଯ୍ୟନ୍ତ କଥା ଗଲା। ନିଶ୍ଚିତ ରୂପେ ଏହା ଏକ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ତାହା ତ କେବଳ ସେଇ ଉଭୟ ହିଁ ଜାଣିଛନ୍ତି କ'ଣ ପାଇଁ ଏ ପ୍ରଶ୍ନ ସୃଷ୍ଟି ହେଇଛି ବା କ'ଣ ପାଇଁ ଏଭଳି ଚର୍ଚ୍ଚା ହେଉଛି ବା ଏଭଳି ପଦକ୍ଷେପ ଗ୍ରହଣ କରିବାକୁ ସେ କାହିଁକି ଗଲେ। ନିଶ୍ଚିତ ରୂପେ ଏଇ ଦୁଇ ଜଣ ହିଁ କେବଳ ଜାଣିଛନ୍ତି। ପରବର୍ତ୍ତୀ ସମୟରେ ତାହା ସମସ୍ତଙ୍କ ସାମ୍ନାକୁ ମଧ୍ୟ ଆସିବ, ସ୍ପଷ୍ଟ ମଧ୍ୟ ହେବ।
ନିହାତି ଭାବରେ କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯାହାକୁ ନେଇ ଯୁବତୀ ଜଣକ ଏଭଳି ପଦକ୍ଷେପ ନେଲେ?
କିନ୍ତୁ ଯେହେତୁ ବର୍ତ୍ତମାନ ଯୁବକ
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ସହିତ ରହିଥିଲେ, ପୁରାପୁରି ଆଲୋଚନା ଆମ ସହ କରୁଥିଲେ। ପୋଲିସ ବର୍ତ୍ତମାନ ଏ ପୁରା ଘଟଣାରେ ଉଭୟ ମା ଓ ଝିଅକୁ ଗିରଫ କରିଛି ଏବଂ ତଦନ୍ତ ଜାରି ରଖିଛି।